ଜିନ୍ଦାବାଦ।
ଢେଙ୍କାନାଳ ସହରସ୍ଥିତ ପୁରୁଣା ମେଡିକାଲ ଅବ୍ୟବହୃତ ଭାବେ ପଡ଼ିରହିଛି। ଉକ୍ତ ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲର ମାନ୍ୟତା ଦେବାକୁ ଦାବିରେ ଢେଙ୍କାନାଳ କାର୍ଯ୍ୟାନୁଷ୍ଠାନ ପକ୍ଷରୁ ଗତକାଲି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଢେଙ୍କାନାଳବାସୀ ତଥା ଜନମତ ନିର୍ବିଶେଷରେ ରାଜନୈତିକ ଦଳ, ଓକିଲ ସଂଘ, ବ୍ୟବସାୟୀ ସଂଘ, ବସ୍ ମାଲିକ ସଂଘ ଆଦି ବିଭିନ୍ନ ସଂଗଠନ ତରଫରୁ ସ୍ୱତଃସ୍ଫୂର୍ତ୍ତ ଜନସମର୍ଥନ ମିଳିଥିଲା। ଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କୋର୍ଟ, କଲେଜ ଆଦି ବନ୍ଦ ରହିଥିଲା ଏବଂ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଏଣୁ ଢେଙ୍କାନାଳ ପୁରୁଣା ମେଡିକାଲକୁ ସିଟି ହସ୍ପିଟାଲ ଓ ନୂଆ ମେଡିକାଲକୁ ମେଡିକାଲ କଲେଜ ମାନ୍ୟତା ଦାବିରେ ଢେଙ୍କାନାଳ ବନ୍ଦ ଡାକରାକୁ ବହୁ ଜନସମର୍ଥନ ମିଳିଥିଲା। ଢେଙ୍କାନାଳରୁ ତାପସ ମହାନ୍ତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।